ରାତିରେ ଝଲସି ଉଠୁଛି ସମ୍ବଲପୁରର ଇଷ୍ଟଦେବୀ ମା ସମଲେଇଶ୍ୱରୀ ମନ୍ଦିର। ପବିତ୍ର ନୂଆଖାଇ ଅବସରରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଓଡ଼ିଶାର ପଶ୍ଚିମ ପ୍ରାନ୍ତ ସମ୍ବଲପୁରରେ ଅବସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ମନ୍ଦିରରେ ଆଲୋକ ଏବଂ ଧ୍ୱନିର କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ହୋଇଯାଇଛି। ଆଉ ଏହି କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ନୂଆଖାଇରେ ସମ୍ବଲପୁରର ଜନସାଧାରଣଙ୍କୁ ଏକ ସୁନ୍ଦର ଭେଟି ଉପହାର ଦେଇଛନ୍ତି। ଏହି ଡିଜିଟାଲ ଆଲୋକୀକରଣ ମାଧ୍ୟମରେ ଐତିହ୍ୟ ସମ୍ପନ୍ନ ସହର ସମ୍ବଲପୁର ଇତିହାସ, ମା ସମଲେଶ୍ୱରୀଙ୍କ ମହିମା ଏବଂ ସମ୍ବଲପୁରର ବୀର ମହାନ ପୁରୁଷମାନଙ୍କ ବିଷୟରେ ପ୍ରଦର୍ଶନ କରାଯାଇଛି। ଆଉ ଏହି ସୁନ୍ଦର ଲାଇଟ୍ ଆଣ୍ଡ ସାଉଣ୍ଡ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଦର୍ଶକ ସହିତ ଭକ୍ତମାନଙ୍କ ମନରେ ଉତ୍ସାହ ଥିବା ସହିତ ସମଲେଶ୍ୱରୀ ମନ୍ଦିର ପାଖରେ ଦେଖିବା ପାଇଁ ଭିଡ଼ ଜମୁଛି। ଆସନ୍ତୁ ଦେଖିବା ଏହି ସୁନ୍ଦର କାର୍ଯ୍ୟକ୍ରମ।
ଆସ ଆସ ଆସ, ସ୍ୱର୍ଗ ଆସ ମା ଶ୍ରୀ ସମଲେଇ ପଠାନି। ମାର ମହିମାନ ବଡ଼ ମହିମା, ନାଇଁ ନ ପବନ ପାଣି।
ରାଜ୍ୟର ପରମ୍ପରା ଓ ନିୟମକୁ ଅବଜ୍ଞା କରି, ନ୍ୟାୟୋଚିତ ପରବର୍ତ୍ତୀ ଦୁଇ ଦାବିଦାରକୁ ଉପେକ୍ଷା କରି ବ୍ରିଟିଶ କମିଶନର ବିଧବା ରାଣୀ ମୋହନ କୁମାରୀଙ୍କୁ ରାଜଗାଦିରେ ଅଭିଷିକ୍ତ କଲେ। ସୁରେନ୍ଦ୍ର ସାଏ ଜଣେ ମହାନ ଯୋଦ୍ଧା, ଚତୁର ରଣନୀତିଜ୍ଞ ଓ ଲୋକପ୍ରିୟ ବ୍ୟକ୍ତିତ୍ୱ ଥିଲେ। ତାଙ୍କୁ ରାଜଗାଦି ନ ମିଳିବାରୁ ସ୍ଥାନୀୟ ଜମିଦାରମାନେ ବିଦ୍ରୋହ କରିବା ଆରମ୍ଭ କଲେ, ଯାହାଙ୍କ ସାହାଯ୍ୟ ବିନା ସମ୍ବଲପୁର ରାଜ୍ୟ ସୁରୁଖୁରୁରେ ଚଳାଇବା ଅସମ୍ଭବ ଥିଲା। ଅନଭିଜ୍ଞ ରାଣୀଙ୍କର ଖଳବୁଦ୍ଧି ମନ୍ତ୍ରୀମାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବାର ଅସହାୟତା ଏ ଅସନ୍ତୋଷକୁ ତେଜାଇଦେଲା। ବ୍ରିଟିଶମାନଙ୍କ କ୍ରୀଡ଼ାନକ ହୋଇ ଅହେତୁକ କର ବୃଦ୍ଧି ଦ୍ୱାରା ସେମାନେ ପ୍ରଜାଙ୍କୁ ଶୋଷଣ କରିବାର କୌଣସି ମାର୍ଗ ଛାଡ଼ିଲେ ନାହିଁ। ବିପ୍ଳବ ଦମନ କରିବା ପାଇଁ ହଜାରିବାଗରୁ ଅଧିକ ସୈନ୍ୟବଳ ସମ୍ବଲପୁରକୁ ମଗା ହେଲା। ସମସ୍ତ ଚେଷ୍ଟା ସତ୍ତ୍ୱେ ବ୍ରିଟିଶ ବାହିନୀ ବିଦ୍ରୋହକୁ ଦମନ କରିପାରିଲେ ନାହିଁ। ତେଣୁ ବାଧ୍ୟ ହୋଇ ରାଣୀ ମୋହନ କୁମାରୀଙ୍କୁ ଗାଦିରୁ ହଟାଇ ତାଙ୍କ ସ୍ଥାନରେ ରାଜଗାଦିରେ ବସାଇଲେ ନାରାୟଣ ସିଂଙ୍କୁ, ମେଜର କିଟୋଙ୍କ ଭାଷାରେ ଯିଏ ଥିଲେ ଜଣେ ଅପାରଗ ବୃଦ୍ଧ ଓ ମୂଢ଼ମତି ବ୍ୟକ୍ତି।
ଏ କମ୍ପାନୀ ସରକାର ତ ନାଇଁ ସହି ହୁଏନ। ହଏ ରାଜା, ଦିନ ପ୍ରତିଦିନ ଏମାନଙ୍କର ଅତ୍ୟାଚାର।
ଆମକେ କିଛି ଗୋଟେ ନୂଆ ଚାଲ ଚଲବାକୁ ପଡବା। ଆମେ ଏଥର ଡଙ୍ଗର ତଲେ ଲୁକିକିରି ସେମାନଙ୍କୁ ଛେକମା। ମା ସମଲେଇର ଆଶୀର୍ବାଦ ଥିଲେ ଆମେ ନ ଏକା ଜିତମା। ଜୟ ମା ସମଲେଇ। ଜୟ ମା ସମଲେଇ।
ସାଏ ଏବଂ ତାଙ୍କର ସହଯୋଗୀମାନେ ବ୍ରିଟିଶ ବିରୁଦ୍ଧରେ ବିଦ୍ରୋହର ଧ୍ୱଜା ଉଡ଼ାଇ ରଖିଲେ। ଦେବ୍ରିଗଡ଼ ପାହାଡ଼ ଓ ସାରଣ୍ଡା ମାର୍ଗରେ ତାଙ୍କ ଗରିଲା ଯୁଦ୍ଧ କୌଶଳ ବ୍ରିଟିଶଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହି ସାହସୀ ପଣିଆ ତାଙ୍କୁ ପରିଚିତ କରାଇଥିଲା ବୀର ସୁରେନ୍ଦ୍ର ସାଏ ନାମରେ। କିନ୍ତୁ ପୁଣି ଭାଗ୍ୟ ତାଉ ସାଧିଲା। ଏକ ମୁହାଁମୁହିଁ ସଂଘର୍ଷରେ ସୁରେନ୍ଦ୍ର ସାଏ ନିଜର କିଛି ଅନୁଗାମୀଙ୍କ ସହ ବନ୍ଦୀ ହେଲେ। ଇତିମଧ୍ୟରେ ରାଜା ନାରାୟଣ ସିଂ ଅପୁତ୍ରକ ଭାବରେ ମୃତ୍ୟୁବରଣ କରିବାରୁ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଆଇନର ଦୁରୁପଯୋଗ କରି ବ୍ରିଟିଶ ସମ୍ବଲପୁରକୁ ନିଜ ଦଖଲକୁ ନେଇଗଲେ। ଏହା ଅଞ୍ଚଳର ଅସନ୍ତୋଷକୁ ଆହୁରି ବୃଦ୍ଧି ଦେଲା। ବଜ୍ରଯାନ ସମ୍ବନ୍ଧିତ ଅନେକ ବୌଦ୍ଧ ଗ୍ରନ୍ଥଗୁଡ଼ିକ ମତରେ ଏହା ଓଡ଼ିଆନ ଦେଶ ଅନ୍ତର୍ଗତ ସମ୍ଭଳର ରାଜା ଇନ୍ଦ୍ରଭୂତିଙ୍କ ଦ୍ୱାରା ପ୍ରତିଷ୍ଠିତ। ବଜ୍ରଯାନ କିମ୍ବଦନ୍ତୀ ଅନୁସାରେ ପ୍ରଭୁ ବୁଦ୍ଧ ନିଜେ ଇନ୍ଦ୍ରଭୂତିଙ୍କ ସ୍ୱପ୍ନରେ ଆସି ତାଙ୍କୁ ତନ୍ତ୍ରବିଦ୍ୟା ଶିଖାଇଥିଲେ। ସେଇଥିପାଇଁ ତାଙ୍କୁ ତିବ୍ବତୀୟ ବୌଦ୍ଧ ପରମ୍ପରାର ଅନ୍ୟତମ ମୁଖ୍ୟ ମହାସିଦ୍ଧ ରୂପେ ଗଣାଯାଏ। କିମ୍ବଦନ୍ତୀରେ ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ସ୍ୱପ୍ନରେ ମଧ୍ୟ ଆପଣ ଭାବିପାରିବେ ନାହିଁ ଯେ ଏହି ସମ୍ଭଳ ହିଁ। ଐତିହାସିକ ଏବଂ ସାଂସ୍କୃତିକ ସାକ୍ଷ୍ୟ ପ୍ରମାଣରୁ ସମ୍ଭଳ ଓ ସମ୍ବଲପୁର ମଧ୍ୟରେ ଥିବା ସାମଞ୍ଜସ୍ୟ ସ୍ପଷ୍ଟ ଜଣାପଡ଼େ। କେତେକ ଐତିହାସିକଙ୍କ ମତରେ ତାନ୍ତ୍ରିକ ବୌଦ୍ଧ ଧର୍ମ ବା ବଜ୍ରଯାନର ଜନ୍ମସ୍ଥଳୀ ଏହି ସମ୍ବଲପୁର। ଏହି ପୂଜନାରେ ନାରୀ ଶକ୍ତି ଜାଗରଣ ହିଁ ପ୍ରମୁଖ। ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ପୂର୍ବରୁ ଓଡ଼ିଶାରେ ବୌଦ୍ଧ ଧର୍ମର ଉପସ୍ଥିତି ଥିଲା, କିନ୍ତୁ ଅଷ୍ଟମ ଶତାବ୍ଦୀ ହିଁ ତାନ୍ତ୍ରିକ ବୌଦ୍ଧ ଧର୍ମର ଉତ୍ଥାନ ସମୟ। ଗୋପନ ସାଧନାରତ ତାନ୍ତ୍ରିକମାନେ ବ୍ୟବହାର କରୁଥିବା ବଜ୍ର ନାମକ ହୀରା ଆକାର ଯନ୍ତ୍ର ଯୋଗୁଁ ଏହାକୁ କୁହାଗଲା ବଜ୍ରଯାନ। ବୌଦ୍ଧ ଧର୍ମର ଏହି ପରମ୍ପରାରେ ନାରୀ ଶକ୍ତିର ଭିନ୍ନ ଭିନ୍ନ ସ୍ୱରୂପକୁ ଆବାହନ କରାଯାଏ।
ସମ୍ବଲପୁରରୁ ରେଢ଼ାଖୋଲ ଟିଭି।